ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୈଜ୍ଞାନିକ ମନୋବୃତ୍ତି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ପ୍ରଶ୍ନ ଦେଇଛି, ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ତେବେ ଦେଖ, ଏହାର ଉତ୍ତର ଆମେ ଲେଖିଦେବା। କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ବୋଲି ଲେଖକ କହିଛନ୍ତି। ତାପରେ ଖ ପ୍ରଶ୍ନ କ'ଣ କହିଛି? ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି? ଏହାର ଉତ୍ତର ହେଉଛି, ଆଜିକାଲି ଯୁଗରେ ପ୍ରତ୍ୟେକଙ୍କର ନିଜ କଥାକୁ ବିଜ୍ଞାନସମ୍ମତ, ବୈଜ୍ଞାନିକ, ବିଚାର ସମ୍ପନ୍ନ ଓ ଯୁକ୍ତିଯୁକ୍ତ ବୋଲି କହିବାର ଅଭ୍ୟାସ ବଢ଼ିଯାଇଛି। ଅବୈଜ୍ଞାନିକ ଓ ଯୁକ୍ତିହୀନ କଥା କହୁଥିବା ବ୍ୟକ୍ତି ମଧ୍ୟ ଏହିପରି କରିଥାଏ। ପ୍ରତ୍ୟେକ ବ୍ୟକ୍ତି ତାର ନିଜ କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ସେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝିପାରେ ନାହିଁ। ତେଣୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ ବୋଲି ପ୍ରବନ୍ଧରେ କୁହାଯାଇଛି। ତାପରେ ଗ ପ୍ରଶ୍ନ, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ? ତେବେ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିରେ ବିଚାର କରିପାରେ ନାହିଁ? ଏହାର ଉତ୍ତର ହେଉଛି ନା, ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବାସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ହୋଇଥାଏ। ତେଣୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନା। ତାପରେ ଘ ପ୍ରଶ୍ନ, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ତାହେଲେ ବେଳେବେଳେ ବା ସମୟ ସମୟରେ ଆମ ଯେଉଁ ମଧୁର ସ୍ୱପ୍ନ ହେଇଥାଏ, ସେ ସ୍ୱପ୍ନରେ କ'ଣ ପାଇଁ ବାଧା ସୃଷ୍ଟି ହୁଏ ବା କାହିଁକି ବାଧା ଆସେ? ନା, ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ଆସିଥାଏ। ତାପରେ 2 ନମ୍ବର ଦେଖ, ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। କ ପ୍ରଶ୍ନ କହିଲା, ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି? ତାହେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି? ନା, ଅଧିକାଂଶ ଲୋକ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଭାବନ୍ତି। ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତେଣୁ ମଣିଷର ଏହି ବିଶ୍ୱାସ ଗୁଡ଼ିକ ପ୍ରକୃତରେ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କୁହାଯାଇଛି। ତାପରେ ଖ ପ୍ରଶ୍ନ, ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ତାହେଲେ ଏମାନଙ୍କ ବିଷୟରେ ଲେଖକ କ'ଣ କହିଛନ୍ତି? ନା, ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନେଉଥିବା ଅର୍ଥାତ୍ ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କହିଛନ୍ତି ଯେ ସେମାନେ ମଧୁର କଳ୍ପନାରେ ମଜିଯାଆନ୍ତି। ସେମାନଙ୍କର ଏହି ଅବସ୍ଥା ହେଉଛି ସ୍ୱପ୍ନାବସ୍ଥାର ପୁନର୍ଜାଗରଣ। ତାପରେ ଗ ପ୍ରଶ୍ନ, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ? ତାହେଲେ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ କେଉଁ ପ୍ରକାର ମନୋଭାବ? ନା, କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ତାପରେ ଘ ପ୍ରଶ୍ନ, ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ? ତାହେଲେ କାହାକୁ ବ୍ୟବହାର କରିଥାଉ? ନା, ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିଥାଉ। ଏହା ବୈଜ୍ଞାନିକ ଦୃଷ୍ଟିରୁ ଠିକ୍ ନୁହେଁ। ଏବେ ଦେଖ ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ତେବେ ଏହାର ଉତ୍ତର ହେଉଛି, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଏହାକୁ ତ୍ୟାଗ କରାଯିବା ଉଚିତ। ତାପରେ ଚ ପ୍ରଶ୍ନ, ତାହେଲେ ଚ ପ୍ରଶ୍ନରେ କ'ଣ ଅଛି? ନା, ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି? ତାହେଲେ ଏହି ପ୍ରବନ୍ଧରେ କୁହାଯାଇଛି ଯେ କ'ଣ?
ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ, ଏପରି ଆଦୌ ନୁହେଁ। ଏହା ହିଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ବୋଲି ପ୍ରବନ୍ଧରେ କୁହାଯାଇଛି। ତାପରେ ଦେଖ 3 ନମ୍ବର, ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ପ୍ରଶ୍ନ ଦେଇଛି, ନିଜ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତାହେଲେ ଏଇ ଯେଉଁ ବାକ୍ୟଟି ଦେଲା, ତାର ଆମେ ସରଳାର୍ଥ ଲେଖିବା ବା ସରଳ ଭାଷାରେ ବୁଝାଇ ଲେଖିବା। ତେବେ ଦେଖ, ଆମେ ଲେଖିଦେବା, ସଂଶିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ମନୁଷ୍ୟର ପ୍ରକୃତ ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲାପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର।
ତାପରେ ଦେଖ 5 ନମ୍ବର, ତଳେ କେତୋଟି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ପାଖ କୋଠରୀରେ ଅଛି। ଆସ ଖୋଜି ମିଳାଇବା ଓ ମୂଳ ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ତ ଏଠି ଯେମିତି ଦେଇଛି ଲିପ୍ତ ହେବା, ଆକସ୍ମିକ, ଅନାଗ୍ରହ, ପକ୍ଷପାତ ଶୂନ୍ୟ, ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ତାହେଲେ ଏଇ କୋଠରୀରୁ ଆମେ ବାଛିକି ଏଇଠି ଲେଖିବା। ତାହେଲେ ନିରପେକ୍ଷର ଅର୍ଥ କ'ଣ, ଅପ୍ରତ୍ୟାଶିତର ଅର୍ଥ କ'ଣ, ତାହେଲେ ଏଇ କୋଠରୀ ଭିତରୁ ଆମେ ଏଇଠୁ ହେଲା ଏଇ ଯେଉଁ ନାଲି ଗାର ଦେଲି, ଏଇ ଶବ୍ଦ ଗୁଡ଼ାକୁ ମାନେ ଏଇଗୁଡ଼ାକରୁ ବାଛିକି ଏଠି ଲେଖିବା। ତାହେଲେ ନିରପେକ୍ଷର ଅର୍ଥ ଦେଖ, ମୁଁ ଏଠି ଲେଖିଦେଇଛି ପକ୍ଷପାତ ଶୂନ୍ୟ। ହେଲା, ଏଇଟା ହେଉଛି ପକ୍ଷପାତ ଶୂନ୍ୟ। ତାପରେ ଅପ୍ରତ୍ୟାଶିତ ହେଲା ହେଉଛି ଆକସ୍ମିକ। ତ ଏଠି ଦେଖ, ମୁଁ ଏକାଥରେ ବାକ୍ୟ ସହ କହିଦେଉଛି। ତ ନିରପେକ୍ଷ ହେଉଛି ପକ୍ଷପାତ ଶୂନ୍ୟ, ତାହେଲେ ବାକ୍ୟ ହେଉଛି ବିଚାରପତିମାନେ ନିରପେକ୍ଷ ଭାବେ ବିଚାର କଲେ। ସେଭଳିଆ ଅପ୍ରତ୍ୟାଶିତ, ତାର ଅର୍ଥ ହେଉଛି ଆକସ୍ମିକ। ତ ବାକ୍ୟଟି ଲେଖିଲେ କ'ଣ ହେବ ନା ଅପ୍ରତ୍ୟାଶିତ ଭାବରେ ମୋ ପିଲାବେଳର ସାଙ୍ଗ ସହିତ ଦେଖା ହେଲା। ତ ସେଭଳିଆ ନିସ୍ପୃହ ହେଉଛି ଅନାଗ୍ରହ। ତ ବାକ୍ୟଟି ଲେଖିଲେ କ'ଣ ହେବ? ନିସ୍ପୃହ ଲଗେଇକି ମୋର ସାଙ୍ଗର ଖେଳ ପ୍ରତି ବହୁତ ନିସ୍ପୃହ। ତାପରେ ଘରେ ବିରଳ, ବିରଳ ଅର୍ଥ କ'ଣ? ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ତାହେଲେ ବିରଳ ଲଗେଇକି ବାକ୍ୟଟି ଲେଖିଲେ କ'ଣ ନା ଆମ ଗାଁକୁ ଗୋଟିଏ ବିରଳ ପକ୍ଷୀ ଆସିଛି। ତାପରେ ଉଁରେ ଦେଇଛି ଆସକ୍ତି, ଆସକ୍ତି ହେଉଛି ଲିପ୍ତ ହେବା। ତାହେଲେ ଏହାକୁ ଲଗେଇକି ବାକ୍ୟଟି ଲେଖିଲେ ହେବ ମୋର ସାଙ୍ଗ ଗପ ଶୁଣାଇବାକୁ ବହୁତ ଆସକ୍ତି।
ଏବେ ଦେଖ 6 ନମ୍ବର, ତଳେ କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତିର ସୁପକ୍ଷରେ, କେଉଁଗୁଡ଼ିକ ବିପକ୍ଷରେ ଯାଉଛି, ତାକୁ ଡାହାଣ ପଟେ ସୂଚାଇବା। ତାହେଲେ ଏ ଯେଉଁ ବାକ୍ୟ ଗୁଡ଼ାକ ଦେଇଛି, କେଉଁଗୁଡ଼ାକ ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ ଯାଉଛି ଏବଂ କେଉଁଗୁଡ଼ାକ ବିପକ୍ଷରେ ଯାଉଛି, ଆମେ ତାହେଲେ ଏଇଠି ଲେଖିବା। ତ ପ୍ରଥମେ ଦେଇଛି ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି କରିବା। ତ ଏଇ ଯେଉଁ ବାକ୍ୟଟି, ଏଇଟା ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ ନା ବିପକ୍ଷରେ? ନା, ଏଇଟା ହେଉଛି ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ ହେଲା। ତାପରେ ଖରେ ଦେଲା ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା। ଏଇଟା କିନ୍ତୁ ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ ହେବ ନାହିଁ, ଏଇଟା ହେଉଛି ବିପକ୍ଷରେ। ତାପରେ ଗରେ ଖାଇବା ପୂର୍ବରୁ ଉପଯୁକ୍ତ ଭାବରେ ହାତକୁ ପରିଷ୍କାର କରିବା, ତାହେଲେ ଇଏ ହେବ ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ। ତାପରେ ଘରେ ଦେଲା ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା, ଏଇଟା କିନ୍ତୁ ବିପକ୍ଷରେ ହେବ ହେଲା, ଇଏ ସପକ୍ଷରେ ହେବନି, ବିପକ୍ଷରେ। ତାପରେ ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା, ତାହେଲେ ଇଏ ହେବ ସପକ୍ଷରେ ହେଲା। ତ ଏଇଭଳିଆ ସାଇଡ଼ରେ ତୁମେମାନେ ଲେଖିଦେବ, ବୁଝିପାରିଲ? ତାପରେ 7 ନମ୍ବର ଦେଖ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଥିବା ଭିନ୍ନ ଜାତୀୟ ଶବ୍ଦ ଚିହ୍ନଟ କରି ଲେଖିବା। ତ ଏଠି କ'ଣ କ'ଣ ଦେଇଛି ନା ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି, ପ୍ରେମାଞ୍ଜଳି, ଜଳାଞ୍ଜଳି, ପୁଷ୍ପାଞ୍ଜଳି। ତାହେଲେ ଏଇଗୁଡ଼ାକ ଭିତରୁ କେଉଁଟା ଅଲଗା ହେବ? କେଉଁଟା ଅଲଗା ହେବ ନା ଆମର ଜଳାଞ୍ଜଳି ହେଲା। ତାହେଲେ ଜଳାଞ୍ଜଳି ହେଉଛି ଠିକ୍ ଉତ୍ତର ହେଲା, ଏଇଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ତାପରେ 8 ନମ୍ବର କ'ଣ କହିଛି? ନାହିଁ ସ୍ପୃହା ଯାହାର ନିସ୍ପୃହ, ସେହିପରି କ'ଣ ହେବ ଆସ ଲେଖିବା। ନାହିଁ ଆସକ୍ତି ଯାହାର କ'ଣ ହେବ?
ଅନାସକ୍ତ। ହେଲା, ଏଇଠି ଲେଖିବ ଅନାସକ୍ତ। ତାପରେ ନାହିଁ ଦୋଷ ଯାହାର, କ'ଣ? ନିର୍ଦ୍ଦୋଷ। ତାପରେ ନାହିଁ ରୋଗ ଯାହାର, ସେ କ'ଣ ହେବ? ନିରୋଗ। ତାପରେ ନାହିଁ ସ୍ୱାର୍ଥ ଯାହାର, ନିସ୍ୱାର୍ଥ। ହେଲା, ଏଠି ଲେଖିଦେବା ନିସ୍ୱାର୍ଥ। ତାପରେ ନାହିଁ ଜ୍ଞାନ ଯାହାର, ଅଜ୍ଞାନ। ଏଇଭଳି ଆମେ ଲେଖିଦେବା। ଏବେ ଦେଖ 9 ନମ୍ବର, ବହୁଳ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି ହୁଏ ବାହୁଲ୍ୟ। ତଳଲିଖିତ ଶବ୍ଦମାନଙ୍କର ୟ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦଗୁଡ଼ିକୁ ଲେଖିବା। ଯେମିତି ସରଳ ଦେଇଛି, ସରଳ କ'ଣ ହେବ? ସରଳ ହେବ ସାରଲ୍ୟ। ହେଲା, ଯେମିତି ବହୁଳ ହେଲା ବାହୁଲ୍ୟ, ସେଭଳିଆ ସରଳ ସାରଲ୍ୟ, ସୁଜନ ସୌଜନ୍ୟ। ହେଲା, ହେବ ସୌଜନ୍ୟ। ତରଳ କ'ଣ ହେବ? ତାରଲ୍ୟ। ତାପରେ ପ୍ରଧାନ, ପ୍ରଧାନ କ'ଣ ହେବ? ପ୍ରାଧାନ୍ୟ। ଦୀନ ଦୈନ୍ୟ। ହେଲା, ଦୈନ୍ୟ। ଏଇଭଳିଆ ଲେଖିଦେବା। ତାପରେ କରିବା 10 ନମ୍ବର। ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। ତ ଦେଇଛି ଦେଖ, ସ୍ୱପ୍ନାବସ୍ଥା, ଅଧିକାଂଶ, କୁଠାରଘାତ, ଚଳଚ୍ଚିତ୍ର, ପରସ୍ପର, ମତାମତ, ଏଗୁଡ଼ାକ ଯେଉଁ ଦେଇଛି ଆକୁ ଆମେ ସନ୍ଧି ବିଚ୍ଛେଦ କରି ଲେଖିବା। ତ ପ୍ରଥମେ ଦେଇଛି ସ୍ୱପ୍ନାବସ୍ଥା, ତାହେଲେ କ'ଣ ହେବ? ସ୍ୱପ୍ନଯୁକ୍ତ ଅବସ୍ଥା। ହେଲା, ସ୍ୱପ୍ନଯୁକ୍ତ ଅବସ୍ଥା। ତାପରେ ଅଧିକାଂଶ, ତାହେଲେ ଅଧିକ ଯୁକ୍ତ ଅଂଶ। ହେଲା, ଅଧିକ ଯୁକ୍ତ ଅଂଶ। ତାପରେ କୁଠାରାଘାତ, ତାହେଲେ ଏ କ'ଣ ହେବ? କୁଠାରଯୁକ୍ତ ଆଘାତ। ହେଲା, କୁଠାରଯୁକ୍ତ ଆଘାତ। ତାପରେ କ'ଣ? ଚଳଚ୍ଚିତ୍ର, ଚଳଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ତାପରେ କ'ଣ ଦେଇଛି? ପରସ୍ପର, ପରହଯୁକ୍ତ ପର। ହେଲା, ପରହଯୁକ୍ତ ପର, ତାହେଲେ ହେଲା ପରସ୍ପର। ତାପରେ ଲାଷ୍ଟରେ ଦେଇଛି ମତାମତ, ମତଯୁକ୍ତ ମତ ହେଉଛି ମତାମତ। ତାପରେ 11 ନମ୍ବର କହିଲା କ'ଣ ନା ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଏଇଠି ଦେଖ, ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦିଆଯାଇଛି, ଏଇ ଶବ୍ଦ ଗୁଡ଼ିକ ଭିତରୁ ଆମେ ନେଇକି ଏଠି ପୂରେଇବା ତାହେଲେ। ହେଲା, ତେବେ ଦେଖ ଏଇଠି ମୁଁ ତାହେଲେ ଏହାର ଆନ୍ସର୍ କରିଦେଇଛି, ଦେଖିକି ଦେଖ ପଢ଼ିଦେବା ତାହେଲେ କେଉଁ ଜାଗାରେ ବା ଏଇ ଯେଉଁ ବ୍ରାକେଟରେ ଦେଇଛି ଏଇଗୁଡ଼ାକ। ହେଲା, ଏଇ ଶବ୍ଦ ଗୁଡ଼ାକ ଆମେ ଠିକ୍ ଜାଗାରେ ଡ୍ୟାସ୍ ଗୁଡ଼ାକରେ ବସେଇବା। ତାହେଲେ ଦେଖ, ଏହାର ଆନ୍ସର୍ ମୁଁ ଏଇଠି ଲେଖିଦେଇଛି। ଦେଖ, ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଜିଦ୍ ନାହିଁ। ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ତେବେ ଏଇଭଳିଆ ଡ୍ୟାସ୍ ଗୁଡ଼ିକ ସବୁ ପୂରେଇ ଦେବା। ତାପରେ 12 ନମ୍ବର କରିବା, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ଏଗୁଡ଼ାକ ଯେଉଁ ଦେଇଛି, ଯେଉଁ ଗୁଡ଼ାକ ଭୁଲ ଥିବ ତାକୁ ଆମେ ଠିକ୍ କରିକି ଲେଖିବା। ତାହେଲେ ଦେଖ, ଯେମିତି ବ୍ୟବସାୟିକ ହେଲା, ଏଇଟା ଭୁଲ ଥିଲା, ତ ଏଠି ଦେଖ କେମିତି ସ୍ପେଲିଂ ହେଇଛି, ବରେୟ ଆକାର ବସିଛି। ସେମିତି ମନୋବୃତ୍ତି, ମ ନରେ ଓକାର, ମନୋବୃତ୍ତି। ଧୀର ସ୍ଥିର, ଧରେ ଦୀର୍ଘ ହିଁ ହେବ। ସେଭଳିଆ ଚଳଚ୍ଚିତ୍ର ଦେଖ, ଚରେ ଚ ଲାଗିବ। ବଳିଷ୍ଠ, ତ ଏଇଟା ବଳିଷ୍ଠ ହେବନି, ବଳିଷ୍ଠ, ମୂର୍ଦ୍ଧନ୍ୟ ଠ ବସିବ। ସେଭଳିଆ ଅନୁଭୂତି, ଅନୁଭୂତି କ'ଣ? ନରେ ଦୀର୍ଘ ଅଛି, କିନ୍ତୁ ନରେ ହସଉ ହେବ, ଭରେ ଦୀର୍ଘ। ବିଜ୍ଞାନଗାର, ବିଜ୍ଞାନଗାର ନୁହେଁ, ବିଜ୍ଞାନାଗାର। ତାପରେ କୁଠାରଘାତ ହେବ, କୁଠାରାଘାତ। ହେଲା, ଏଇଭଳିଆ ଆମେ ଠିକ୍ କରିକି ତାହେଲେ ଲେଖିଦେବା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।